ହାଏ ସାଙ୍ଗମାନେ, କେମିତି ଅଛ? ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ତେବେ ସାଙ୍ଗମାନେ, ପୁଣି ଆଜି ଆମେ 20ଟି ଇମ୍ପୋର୍ଟାଣ୍ଟ ଓଡ଼ିଆ ବଛା ବଛା ଜେନେରାଲ ନଲେଜ ପ୍ରଶ୍ନ ଓ ତା'ର ଉତ୍ତର ଆଲୋଚନା କରିବା, ଯାହାକି ତୁମ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ରହିବ। ତ ଭିଡ଼ିଓଟିକୁ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, WTO, world trade organisation କେବେ ପ୍ରତିଷ୍ଠା କରାଯାଇଥିଲା? Option A 1993, option B 1995, option C 1997, option D 1998। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି 1995। 1995 ମସିହାରେ ଯାହାକି ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ବା ଓଡ଼ିଆରେ କୁହନ୍ତି ବିଶ୍ୱ ବାଣିଜ୍ୟ ସଂଗଠନ ପ୍ରତିଷ୍ଠା କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତୀୟ ସମ୍ବିଧାନରେ କେତୋଟି ଧାରା ଅଛି? Option A 395, option B 495, option C 448, option D 502। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି 448। ବର୍ତ୍ତମାନ ଆମ ଭାରତୀୟ ସମ୍ବିଧାନରେ ଯାହାକି 448ଟି ଧାରା ଅଛି। ପରବର୍ତ୍ତୀ ପ୍ରଶ୍ନ, ମହାକୁମ୍ଭ ମେଳା 2025 କେଉଁଠାରେ ଆୟୋଜିତ ହେଉଛି? Option A Varanasi, option B Prayagraj, option C Ayodhya, option D Mathura. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ପ୍ରୟାଗରାଜ। ପ୍ରୟାଗରାଜଠାରେ ମହାକୁମ୍ଭ ମେଳା ଆୟୋଜିତ ହେଉଛି। ପରବର୍ତ୍ତୀ ପ୍ରଶ୍ନ, ପରମବୀର ଚକ୍ର ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ କିଏ? Option A Kalam Singh, option B Albert Ekka, option C Jadunath Singh, option D Somnath Sharma. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ସୋମନାଥ ଶର୍ମା। ସୋମନାଥ ଶର୍ମା ଯିଏକି କ'ଣ ନା ପରମବୀର ଚକ୍ର ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ବ୍ୟାକରଣର ଜନକ କାହାକୁ କୁହାଯାଏ? Option A Madhusudan Rao, option B Sarala Das, option C Upendra Bhanja, option D Fakirmohan Senapati. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ଫକୀରମୋହନ ସେନାପତି। ଫକୀରମୋହନ ସେନାପତିଙ୍କୁ ଓଡ଼ିଆ ବ୍ୟାକରଣର ଜନକ କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ମୁଖ୍ୟାଳୟ କେଉଁଠାରେ ଅଛି? Option A Kolkata, option B Chennai, option C Mumbai, option D Lucknow. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ମୁମ୍ବାଇ। ମୁମ୍ବାଇରେ ଯାହାକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ମୁଖ୍ୟାଳୟ ଅଛି। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ମହାକାଶ ଗବେଷଣା ସଂଗଠନ କେବେ ପ୍ରତିଷ୍ଠା କରାଯାଇଥିଲା? ଅପସନ୍ ଏ 26 ଜାନୁଆରୀ 1969, ଅପସନ୍ ବି 15 August 1969, option C 1 May 1959, option D 28 ଫେବୃଆରୀ 1975। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି 15 ଅଗଷ୍ଟ 1969 ମସିହାରେ। 15 ଅଗଷ୍ଟ 1969 ମସିହାରେ ଯାହାକି ଭାରତୀୟ ମହାକାଶ ଗବେଷଣା ସଂଗଠନ, ଯାହାକୁ ଆମେ ଇଂରାଜୀରେ ଇସ୍ରୋ ବୋଲି କହିଥାଉ, ତାହା ପ୍ରତିଷ୍ଠା କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, Grand Old Man of India ଭାବରେ କିଏ ପରିଚିତ? Option A Dadabhai Naoroji, option B Bal Gangadhar Tilak, option C Sardar Vallabhbhai Patel, option D Mahatma Gandhi. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଦାଦାଭାଇ ନାରୋଜୀ। ଦାଦାଭାଇ ନାରୋଜୀଙ୍କୁ ଯାହାକି Grand Old Man of India ଭାବରେ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ରବୀନ୍ଦ୍ରନାଥ ଟେଗୋର ଅନ୍ୟ କେଉଁ ନାମରେ ପରିଚିତ? ଅପସନ୍ ଏ କବିଗୁରୁ, option B Guruji, option C Netaji, option D Mahatma. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ କବିଗୁରୁ। ରବୀନ୍ଦ୍ରନାଥ ଟେଗୋର ଅନ୍ୟ ନାମ ହେଉଛି କ'ଣ ନା କବିଗୁରୁ। ପରବର୍ତ୍ତୀ ପ୍ରଶ୍ନ, ସଂସ୍କୃତର ଜନକ ବା ଫାଦର ଅଫ୍ ସାଂସ୍କ୍ରିଟ କାହାକୁ କୁହାଯାଏ? Option A Valmiki, option B Charak, option C Panini, ଅପସନ୍ ଡି ତୁଳସୀ ଦାସ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ପାଣିନି। ସଂସ୍କୃତର ଜନକ କାହାକୁ କୁହାଯାଏ ନା ପାଣିନିଙ୍କୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ରାବଣଙ୍କ ପ୍ରକୃତ ନାମ କ'ଣ ଥିଲା? Option A Panchagriva, option B Sugriva, option C Dashagriva, option D Bhishan. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଦଶଗ୍ରୀବ। ରାବଣଙ୍କ ପ୍ରକୃତ ନାମ ହେଉଛି ଦଶଗ୍ରୀବ। ପରବର୍ତ୍ତୀ ପ୍ରଶ୍ନ, ସାଇକେଲ କିଏ ଉଦ୍ଭାବନ କରିଥିଲେ? Option A Marconi, option B Graham Bell, option C Charles Babbage, option D Macmillan. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ମ୍ୟାକମିଲନ୍। ସାଇକେଲ ଯାହାକି ମ୍ୟାକମିଲନ୍ ଉଦ୍ଭାବନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଚଳଚ୍ଚିତ୍ର ରାଜା ହରିଶ୍ଚନ୍ଦ୍ର କେବେ ମୁକ୍ତିଲାଭ କରିଥିଲା? Option A 1909, option B 1913, option C 1936, option D 1943। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି 1913। 1913 ମସିହାରେ ଯାହାକି ଭାରତର ପ୍ରଥମ ଚଳଚ୍ଚିତ୍ର ରାଜା ହରିଶ୍ଚନ୍ଦ୍ର ମୁକ୍ତିଲାଭ କରିଥିଲା ବା ରିଲିଜ୍ ହେଇଥିଲା। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଗୁଗୁଲ ସିଇଓ କିଏ ଅଛନ୍ତି? Option A Elon Musk, option B Tim Cook, option C Sundar Pichai, option D Bill Gates. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ସୁନ୍ଦର ପିଚାଇ। ବର୍ତ୍ତମାନ ଗୁଗୁଲର ସିଇଓ ସୁନ୍ଦର ପିଚାଇ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କିଏ ସାଇକ୍ଲୋନ୍ ମ୍ୟାନ୍ ଅଫ୍ ଇଣ୍ଡିଆ ଭାବରେ ଜଣାଶୁଣା? Option A Mrutyunjay Mohapatra, option B Bijay Patra, option C Sushil Kumar, option D Robert Ayer. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ମୃତ୍ୟୁଞ୍ଜୟ ମହାପାତ୍ର। ମୃତ୍ୟୁଞ୍ଜୟ ମହାପାତ୍ର ଯିଏକି କ'ଣ ସାଇକ୍ଲୋନ୍ ମ୍ୟାନ୍ ଅଫ୍ ଇଣ୍ଡିଆ ଭାବରେ ଜଣାଶୁଣା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ରେଡକ୍ଲିଫ୍ ଲାଇନ୍ କେଉଁ ଦୁଇ ଦେଶ ମଧ୍ୟରେ ଅଛି? Option A India and Pakistan, option B India and China, option C India and Myanmar, option D India and Afghanistan. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ option A India and Pakistan. India and Pakistan ଦୁଇ ଦେଶ ମଧ୍ୟରେ ଯେଉଁ ସୀମା ଅଛି, ତାହା ହେଉଛି ରେଡକ୍ଲିଫ୍ ଲାଇନ୍। ପରବର୍ତ୍ତୀ ପ୍ରଶ୍ନ, ଆର୍ଯ୍ୟ ସମାଜ କିଏ ପ୍ରତିଷ୍ଠା କରିଥିଲେ? Option A Swami Dayananda Saraswati, option B Swami Vivekananda, option C Swami Sachidananda, option D Raja Rammohan Roy. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଆର୍ଯ୍ୟ ସମାଜ କିଏ ପ୍ରତିଷ୍ଠା କରିଥିଲେ ନା ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ପରବର୍ତ୍ତୀ ପ୍ରଶ୍ନ, ଇଣ୍ଡିଆ ଅଫ୍ my dreams ପୁସ୍ତକ କିଏ ଲେଖିଥିଲେ? Option A Jawaharlal Nehru, option B Lala Lajpat Rai, option C Mahatma Gandhi, option D Bhagat Singh. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ option C Mahatma Gandhi. Mahatma Gandhi India of my dream ପୁସ୍ତକ ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ଶିକ୍ଷା ନୀତି କେବେ କାର୍ଯ୍ୟକାରୀ ହୋଇଥିଲା? Option A 1972, option B 1986, option C 1993, option D 2020। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି 1986। 1986 ମସିହାରେ ଯାହାକି ଜାତୀୟ ଶିକ୍ଷାନୀତି ବା ନ୍ୟାସନାଲ୍ ଏଜୁକେସନ୍ ପଲିସି NEP କାର୍ଯ୍ୟକାରୀ ହୋଇଥିଲା। ତେବେ ସାଙ୍ଗମାନେ, ଆଜିର ଶେଷ ପ୍ରଶ୍ନ, ତୁମେମାନେ ଉତ୍ତର କମେଣ୍ଟ ମାଧ୍ୟମରେ ଦେବାକୁ ହେବ। ପ୍ରଶ୍ନଟି ହେଲା, ମାଷ୍ଟର ବ୍ଲାଷ୍ଟର ଭାବରେ କିଏ ପରିଚିତ? ପ୍ରଶ୍ନଟି ଆଉ ଥରେ କହିଦେଉଛି, ମାଷ୍ଟର ବ୍ଲାଷ୍ଟର ଭାବରେ କିଏ ପରିଚିତ? ଅପସନ୍ରେ ଅଛି MS Dhoni, Virat Kohli, Sachin Tendulkar, Sunil Gavaskar.
ଏହି ପ୍ରଶ୍ନର ଉତ୍ତର ଯେଉଁମାନେ ବି ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।